ଭୁବନେଶ୍ୱର ବିଜେବି କଲେଜ କ୍ୟାମ୍ପସରେ ଛାତ୍ରଙ୍କୁ ଆକ୍ରମଣ ଘଟଣା, ଆଉ 4 ଜଣ ଅଣଛାତ୍ରଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ବନ୍ଧା ହୋଇଥିଲେ 4। କ୍ୟାପିଟାଲ ଥାନା ଫାଳିକିଆ ବସ୍ତିରେ ପୋଲିସର ଚଢ଼ାଉ। ଅଭିଯୁକ୍ତଙ୍କ ଘରୁ ମାରଣାସ୍ତ୍ର ଜବତ। ପିସିସି କମିଟି ଘୋଷଣାକୁ ନେଇ ତାରାଙ୍କ ଅସନ୍ତୋଷ। କହିଲେ, କାହା ଦୟାରେ କଣ ଉପସଭାପତି ହେବି? ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବୟାନ, ନୂଆ କମିଟି ଗଠନ ହେଲେ କିଛି ଲୋକ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ହୁଅନ୍ତି। ସେପଟେ ପିସିସି ସଭାପତିଙ୍କ ଜବାବ, ଏଆଇସିସି ଗାଇଡଲାଇନ ଅନୁସାରେ ହୋଇଛି କମିଟି। କେଉଁ ଦଳକୁ ମିଳିଛି କେତେ ଚାନ୍ଦା? 2021-22 ବର୍ଷର ଏଡିଆର୍ ତଥ୍ୟ ଅନୁସାରେ 26ଟି ଆଞ୍ଚଳିକ ଦଳକୁ ମିଳିଛି 189 କୋଟି ଟଙ୍କା। ସବୁଠୁ ଅଧିକ 40 କୋଟି 90 ଲକ୍ଷ ଟଙ୍କା ପାଇଛି ଟିଆର୍ଏସ୍। ଚାନ୍ଦା ବାବଦରେ କିଛି ପାଇନାହାନ୍ତି ବିଜେଡି ସମେତ ଅନ୍ୟ 6ଟି ଦଳ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଚାର। ବିଚ୍ଛିନ୍ନତାବାଦୀ ସଂଗଠନ ପିଏଫ୍ଆଇକୁ କଂଗ୍ରେସ ସମର୍ଥନ ଦେଉଥିବା କଲେ ଅଭିଯୋଗ। ସେପଟେ ପ୍ରିୟଙ୍କା ଗାନ୍ଧୀ ପ୍ରଚାରରେ ଜେଜେମା ଇନ୍ଦିରାଙ୍କ ଦେଲେ ଉଦାହରଣ। ଭୁବନେଶ୍ୱର ଆଇଏମ୍ଏମ୍ଟିରେ ଜି-20 ସମ୍ମିଳନୀ। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀରେ ଶକ୍ତି ସଂରକ୍ଷଣର ବାର୍ତ୍ତା। ନୂତନ ଜ୍ଞାନକୌଶଳରେ ବିକଶିତ ଏନର୍ଜି ଭେଣ୍ଟିଲେସନ କିଟ୍ ଦ୍ୱାରା 50% କମ୍ କରାଯାଇପାରିବ ବିଦ୍ୟୁତ୍ ବିଲ୍। ନୂଆ ବାଇକ୍ କିଣି ଘରକୁ ଫେରିବା ବେଳେ ବାଇକ୍ରୁ ବାହାରିଲା ବିଷାକ୍ତ ଗୋଖର ସାପ। ବାଇକ୍ ହ୍ୟାଣ୍ଡେଲରୁ ସାପ ବାହାରିବାରୁ ଆତଙ୍କିତ ବାଇକ୍ ଚାଳକ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଉରା ଚନ୍ଦାବିଲା ଗାଁର ଘଟଣାକୁ ନେଇ ଚର୍ଚ୍ଚା।